ଡାବୁଗାଁ ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଅଞ୍ଚଳ ପଞ୍ଚାୟତ ଅଧୀନ ଭାଣ୍ଡିମାଳ ଛକଠାରେ ବ୍ଲକ ବିଜେଡିର କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ କଂଗ୍ରେସ ଓ ଭାଜପା ଦଳରୁ ଚିଚିବାଇ ଗ୍ରାମର ବଳିୟାର ମାଝୀ ଓ ଯୁଗଳ ଗୁପ୍ତାଙ୍କ ନେତୃତ୍ୱରେ 50 ଜଣ, ଅଞ୍ଚଳାର 10 ଜଣ, ସିନ୍ଧିକାଗୁଡ଼ା ଗ୍ରାମର 10 ଜଣ, କକଡ଼ାଗୁଡ଼ାର 5 ଜଣ, ଗମ୍ଭାରୀଗୁଡ଼ାର 10 ଜଣ, ବଦଳିଗୁଡ଼ାର 5 ଜଣ, ମୋଦନାର 15 ଜଣ ଓ ଚଚରାଗୁଡ଼ା ପଞ୍ଚାୟତର 50 ଜଣ ବିଜେଡିରେ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ ଓ ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ରମା ରାଓ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ବେହେରା, ପୂର୍ବତନ ସରପଞ୍ଚ ଜି ପ୍ରକାଶ ରାଓ, ପି ନାଗା ରାଓ, ଗେଡୁ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି କର୍ମୀମାନେ ସେଠାରେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।